ଭାରତୀୟ ମହିଳା ହକି ଟିମ୍ ନିରାଶ। ବ୍ରିଟେନ ସହିତ କଡ଼ା ମୁକାବିଲା କରି 3-4ରେ ହାରିଲା ଭାରତୀୟ ଟିମ୍। କଡ଼ା ସଂଘର୍ଷ ସତ୍ତ୍ୱେ ଅଳ୍ପକେ ପଛରେ ପଡ଼ିଗଲେ ଭାରତୀୟ ଖେଳାଳି। ଓଡ଼ିଶାରେ ଉପରତଳ ହେଉଛି ସଂକ୍ରମଣ। ଆଜି 1208 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 399, କଟକରୁ 173 ପଜିଟିଭ୍ ଚିହ୍ନଟ। ହାଇକୋର୍ଟ ଲାଇଭ୍ ଷ୍ଟ୍ରିମିଂ ପ୍ରସଙ୍ଗ ଆଜି ବସିବାର ଅଛି ଫୁଲ୍ କୋର୍ଟ। ଉପସ୍ଥିତ ରହିବେ ହାଇକୋର୍ଟ ବାର ଆସୋସିଏସନର ପ୍ରତିନିଧି ମଣ୍ଡଳ। ଲାଇଭ୍ ଷ୍ଟ୍ରିମିଂକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଆଇନଜୀବୀ। ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। କୋଭିଡ କଟକଣାରେ କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ଚିଠି। କରୋନା କଟକଣା ଭିତରେ ଖୋଲିଲା ଜଗତସିଂହପୁରର ମା ଶାରଳାଙ୍କ ମନ୍ଦିର। ଶ୍ରଦ୍ଧାଳୁମାନେ ବେଢ଼ା ଭିତରେ ମାଙ୍କର କରୁଛନ୍ତି ଦର୍ଶନ। ମନ୍ଦିର ଭିତରକୁ ଭୋଗ ନେବା ପାଇଁ କରାଯାଇଛି ବାରଣ।